ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଖାସ୍ ଖବର, ଯାହା ରହିଛି +2 ପରୀକ୍ଷା ସମ୍ପର୍କିତ ବିଶେଷ ବିବରଣୀ। ନକଲି ପରୀକ୍ଷାର୍ଥୀମାନଙ୍କୁ ସାବଧାନ କରି ଦିଆଯାଉଅଛି। ପରୀକ୍ଷାର୍ଥୀଙ୍କର ହେବ ଦୁଇ ସ୍ତରୀୟ ଚେକିଂ। ପ୍ରଶ୍ନପତ୍ରରେ ଚିହ୍ନ ମାରିବା ମନା। ପ୍ରଶ୍ନପତ୍ରରେ ଗାରେଇଲେ ବି ଧରାଯିବ କପି। ଜାଣିବା ସେ ସମ୍ପର୍କରେ କ'ଣ ସବୁ ରହିଛି ତାର ମୁଖ୍ୟ ବିବରଣୀ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ମୁଁ ପ୍ରଦାନ କରିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା +2 ପରୀକ୍ଷା ସମ୍ପର୍କିତ କ'ଣ ବିଶେଷ ରହିଛି ବିବରଣୀ। ମାର୍ଚ୍ଚ 3ରେ ଆରମ୍ଭ ହେଉଛି +2 ପରୀକ୍ଷା। ନକଲି ପରୀକ୍ଷାର୍ଥୀ ଓ କପି ରୋକିବା ପାଇଁ କଡ଼ା ଗାଇଡଲାଇନ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନକଲି ପରୀକ୍ଷାର୍ଥୀ ରୋକିବା ପାଇଁ ପରୀକ୍ଷା କେନ୍ଦ୍ର ନିକଟରେ ସମ୍ପୃକ୍ତ କଲେଜର ଅଧ୍ୟାପକ ରହିବା ନିୟମକୁ କଡ଼ାକଡ଼ି କରାଯାଉଛି। ଏପରିକି ପ୍ରଶ୍ନପତ୍ରରେ ଯଦି କେହି ପରୀକ୍ଷାର୍ଥୀ ଚିହ୍ନ ମାରନ୍ତି, ତାକୁ କପି ବୋଲି ଧରାଯିବ ବୋଲି CHSE କହିଛି। ମାଟ୍ରିକ ପରୀକ୍ଷାରେ ଅନେକ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଚିନ୍ତାରେ ପଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। +2 ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ରୋକିବା ପାଇଁ କଡ଼ା ଗାଇଡଲାଇନ୍ ଜାରି କରିଛି CHSE। Checking ବେଳେ ପରୀକ୍ଷା ଦେବାକୁ ଆସିଥିବା କଲେଜର ଅଧ୍ୟାପକ ଉପସ୍ଥିତ ରହିବା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି। ଏବେ ନଜର ପକାଇବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଗାଇଡଲାଇନ୍ ଉପରେ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ନିଜ ସିଟ୍ରେ ବସିବେ ପରୀକ୍ଷାର୍ଥୀ। ମୋବାଇଲ ଫୋନ୍ ବା ବୈଦ୍ୟୁତିକ ଉପକରଣ କେନ୍ଦ୍ର ଭିତରକୁ ନେଇପାରିବେ ନାହିଁ। ପ୍ରଶ୍ନପତ୍ରରେ କୌଣସି ଚିହ୍ନ ଦେଇପାରିବେନି ପରୀକ୍ଷାର୍ଥୀ। ଯଦି ଦିଅନ୍ତି, ଏହାକୁ କପି ବୋଲି ଧରାଯିବ। ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା ସରିଲେ ବାହାରକୁ ପ୍ରଶ୍ନପତ୍ର ନେଇପାରିବେ ନାହିଁ ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଦୁଇ ସ୍ତରୀୟ ଚେକିଂ କରାଯିବ। ବିଳମ୍ବରେ ପହଞ୍ଚିବା ପରୀକ୍ଷାର୍ଥୀଙ୍କୁ ତଦାରଖ କରାଯିବ ନାହିଁ। ବିଳମ୍ବରେ ପହଞ୍ଚିଥିବା ପରୀକ୍ଷାର୍ଥୀଙ୍କୁ ଉଦାରତା ଦେଖାଯିବ ନାହିଁ। ସମ୍ପୂର୍ଣ୍ଣ ତଲାସି ପରେ କେନ୍ଦ୍ରକୁ ଛଡ଼ାଯିବ। ତେବେ ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ପରୀକ୍ଷା। ସମଗ୍ର ରାଜ୍ୟରୁ ଚଳିତ ବର୍ଷ 3,80,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବା ଲାଗି ସମସ୍ତ 1143ଟି ପରୀକ୍ଷା କେନ୍ଦ୍ରକୁ ଜଗିବ CCTV। ଜାଣିଲେ +2 ପରୀକ୍ଷା ସମ୍ପର୍କିତ ଏହି ବିଶେଷ ବିବରଣୀ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।